ତାଙ୍କୁ ମୋମେଣ୍ଟ ପ୍ରଦାନ କରିବା ପାଇଁ ଭାନୁମତୀ ମହୋଦୟଙ୍କୁ ଅନୁରୋଧ କରିବି। ସମ୍ପାଦକ ରମାକାନ୍ତ ପ୍ରଧାନ ମହୋଦୟଙ୍କୁ ସେ ତାଙ୍କ କର କମଳରେ ସମ୍ମାନିତ କରିବେ। ଗାୟିକା ଭାନୁମତୀ।
ହରି।
ଆଜ୍ଞା, ବହୁତ ସୁନ୍ଦର କଥାଟେ କହିଲେ, ଯେନ୍ଟା କି ଆମର ଇଣ୍ଟରଭ୍ୟୁର ବହୁତ କାନ୍ଦବାର କେ ଇଚ୍ଛା ଲାଗୁଛେ, ମନ ଭରବାର ତକ, ମନ ଯେତ୍କି ବି ମନ ବୁଝବାର ତକ କାନ୍ଦବାର କେ ଆଜି ଇଚ୍ଛା ଲାଗୁଛେ।
Subscribe now
ଲେକିନ କାଁ କର୍ମା, ପ୍ରୋଗ୍ରାମ ରେ ଅଛୁ, ଘରେ ଥିଲେ ବହୁତ କାନ୍ଦିଥିତି। ଆଜ୍ଞାଙ୍କର କଥା ବହୁତ ସୁନ୍ଦର ଲାଗଲା, ହୃଦୟକେ ଛୁଇଁଗଲା। बोल भाई प्रेम से।
ରାଧେ ଶ୍ୟାମ।
ତ ଗୀତଟା ଅଧାରେ ରହିଯାଇଥିଲା, ସେ ଗୀତକେ ଆଉ ନାଇଁ କରୁ, ଗୋଟେ ଅଲଗା ଗୀତ ଟିକେ ଆମା। ଆଜ୍ଞା ମାନେ ଆମର ଖଲିଆପାଲିର ନାନୀ ଗାଇଛନ୍ କେତେ କାନ୍ଦିବୁରେ ଗୌରଦାସ ସୁରେ, ମାର ଋଣ ବା କିଏ ବା ସୁଝିବ, ସେଥିର ସୁରେ ଆମେ ଗୋଟେ ସନ୍ନ୍ୟାସଟେ ଗାମା।
ହଁ।
ତ ସେଟା ଆମର ଗୁରୁଙ୍କର ଲେଖା ଏ।
ଆଚ୍ଛା ଆଚ୍ଛା।
ସେଥିର ସୁରେ ଇହାନି ବର୍ତ୍ତମାନ ଗୋଟେ ଗୀତ ଟିକେ ଗାମା। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ମାତା ଶଚୀ ଦେବୀ।
ଆଚ୍ଛା ଆଚ୍ଛା।
କହେ କାନ୍ଦି କାନ୍ଦି, ନ ଯାରେ ମୋ ଗୌର ହରି।
ବୋଲ ବୋଲ। ଆଚ୍ଛା ଆଚ୍ଛା।
ତୋ ବିନା କେମିତି ବଞ୍ଚିବି ରେ କହ।
ବୋଲ ବୋଲ ବୋଲ।
ଯୋଗୀ ହୋଇ ଗଲେ ତୁ ଚାଲି।
ବୋଲ।
ନଦିଆ ନଗର ହୋଇବ ଅନ୍ଧାର, ନଦିଆ ନଗର ହୋଇବ ଅନ୍ଧାର, ଉଇବନି ସୂରୁଜ ଚାନ୍ଦ।
ଆଚ୍ଛା।
ମତେ ଦୁଃଖର ସାଗରେ ଭସାଇ ରେ ଧନ ମୋର, କାହିଁକି ଯାଉଛୁ ବାପ ତୁ ସନ୍ନ୍ୟାସୀ ସଙ୍ଗର? ଆଖିରେ ମୋ ଭରି ତୁ ଲୁହ, ଏ କେତେ କନ୍ଦେଇବୁ ରେ ଗୌରଚନ୍ଦ୍ର, କେତେ କନ୍ଦେଇବୁ ରେ ଗୌରଚନ୍ଦ୍ର, କେତେ କନ୍ଦେଇବୁ ରେ ଗୌରଚନ୍ଦ୍ର, କେତେ କନ୍ଦେଇବୁ ରେ ଗୌରଚନ୍ଦ୍ର। ବାବୁରେ, ଯେତେବେଲେ ଗୌରାଙ୍ଗ ପ୍ରଭୁ ସନ୍ନ୍ୟାସ ନେସନ୍, ସେତେବେଲେ ତାଙ୍କର ମାତା ଶଚୀ ଦେବୀ କହୁଛନ୍, କହୁଛନ୍, ମାତା ଶଚୀ ଦେବୀ କହେ କାନ୍ଦି କାନ୍ଦି, ନ ଯାରେ ମୋ ଗୌର ହରି।
ହଁ। କହୁଛନ୍।
ତୋ।
ତତେ ଭୁଲି।